ଧକ୍କା ଦେଲା, ମୁଣ୍ଡରେ ଚଢ଼େଇ ଘୋଷାଡ଼ି ନେଲା। ଦେହର ଅଧା ପୁରା ରାସ୍ତାରେ ବାଟିଦେଲା ପରେ ପଛରୁ ଲୋକମାନେ ଚିତ୍କାର କଲେ ଟ୍ରକ୍ ରୋକିବାକୁ। ହେଲେ ସେତେବେଳକୁ ସବୁ ସରିସାରିଥିଲା। ପୁରା ରାସ୍ତା ଭାସୁଥିଲା ଖଣ୍ଡ ଖଣ୍ଡ ରକ୍ତ ଆଉ ପୁଳା ପୁଳା ମାଂସରେ। ମସ୍ତିଷ୍କର ଦହି ଛିଟିକି ପଡ଼ିଥିଲା ରାସ୍ତା ମଝିକୁ। ଲୋକେ ସେ ଦୃଶ୍ୟକୁ ଦେଖିବା ପରେ ଭୟରେ ଥରୁଥିଲେ। ରକ୍ତ ବି ଗରମ ହେଇଯାଉଥିଲା ଟ୍ରକ୍ ଡ୍ରାଇଭରର ଏମିତିକା କାଣ୍ଡକୁ ଦେଖି। ରାଗରେ ଲୋକେ ଡ୍ରାଇଭରକୁ ଗାଡ଼ିରୁ ଓହ୍ଲାଇ ଆଣି ଏମିତି ଛେଚିଲେ ଯେ ଡ୍ରାଇଭର ଜଣକ ସେଇଠି ଗୁରୁତର ହୋଇପଡ଼ିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଏମିତିକି ଘଟଣାସ୍ଥଳରେ ଉତ୍ତେଜନା ବଢ଼ୁଥିବା ଯୋଗୁଁ ମୃତଦେହକୁ ବି ଉଦ୍ଧାର କରାଯାଇପାରିନାହିଁ। ହଁ ଆଜ୍ଞା, ବଣାଇ ଥାନା ଅନ୍ତର୍ଗତ ନରେନ୍ଦ୍ର ଗୁରୁଣ୍ଡିଆ ପୂର୍ତ୍ତ ବିଭାଗ ରାସ୍ତାର ନରେନ୍ଦ୍ର ପଞ୍ଚାୟତ ଅଫିସ ନିକଟରେ ଏକ ଭୟଙ୍କର ଦୁର୍ଘଟଣାରେ ଜଣେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଜୀବିକା ଗାଁର ସନ୍ତୋଷ କୁମାର ନନ୍ଦ ତାଙ୍କ ବାଇକ୍ରେ କୌଣସି କାର୍ଯ୍ୟରେ ନରେନ୍ଦ୍ର ଛକକୁ ଆସି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଘରକୁ ଫେରୁଥିଲେ। ଫେରିବା ବେଳେ ନରେନ୍ଦ୍ର ଗ୍ରାମ ପଞ୍ଚାୟତ ଅଫିସ ପାଖରେ ବାଇକ୍କୁ ଠିଆ କରି ସେ ପରିସ୍ରା କରିବା ପାଇଁ ଯିବା ବେଳକୁ ଗୁରୁଣ୍ଡିଆ ପଟୁ ନରେନ୍ଦ୍ର ଅଭିମୁଖେ ଆସୁଥିବା ଏକ 14 ଚକିଆ ଟ୍ରକ୍ ତାଙ୍କ ଉପରେ ମାଡ଼ିଯିବା ସହ ଘୋଷାରି ନେଇଯାଇଥିଲା। ଟ୍ରକ୍ର ଚକ ତଳେ ମୁଣ୍ଡ ପଶିଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ରାସ୍ତା ଅବରୋଧ କରିବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ଘଟଣାସ୍ଥଳରେ କାବୁ କରି ପ୍ରବଳ ମାଡ଼ ମାରିବାରୁ ସେ ଗୁରୁତର ହୋଇପଡ଼ିଛି। ଖବର ପାଇ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭରକୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ଗୁରୁଣ୍ଡିଆ ରାସ୍ତା ସହ 143 ନମ୍ବର ଜାତୀୟ ରାଜପଥର ନରେନ୍ଦ୍ର ଛକରେ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଶବ ସେମିତି ପଡ଼ି ରହିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.